ମହାଦେବ ଫିଲ୍ମସ୍ ପୁଣି ଥରେ କିଛି ବଡ଼ କରିବା ପାଇଁ ଯାଉଛି ଏବଂ ଏକା ସାଙ୍ଗରେ ତିନିଟା ସିନେମା ବର୍ତ୍ତମାନ ଫ୍ଲୋର୍ ଉପରକୁ ଆସିବା ପାଇଁ ଯାଉଛି। କିନ୍ତୁ ସାର୍, କଥାଟା ହେଉଛି କମ୍ ସଂଖ୍ୟକ ହଲ୍ ଭିତରେ ଯେତେବେଳେ ଆପଣ ଭଲ ଇନକମ୍ ଦେଖିଲେ, ଯଦି ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ କଥା କହିବା, ସେଇଟା ଆପଣଙ୍କୁ ଆଉଥରେ ପରଦା ଉପରକୁ ଓହ୍ଲାଇବା ପାଇଁ ପ୍ରେରଣା ଯୋଗାଇଲା ନା ସେମିତି କିଛି ଭାବିକି ଆପଣ ଏକା ସାଙ୍ଗରେ ବଲିଉଡ଼ ସିନେମା ମଧ୍ୟ ପ୍ଲାନିଂ କରୁଛନ୍ତି?
ଏଇ ବାବୁସାନ ଯେଉଁ ଫାଷ୍ଟ ପିକ୍ଚର ତାକୁ ଦେଇଥିଲି ଦିବାନା ଦିବାନୀ, ସେ ଆଗରୁ ତ ଏଇ ଛୋଟ ଛୋଟ ପିକ୍ଚର କରିଥିଲା। ଦିବାନା ଦିବାନୀରେ ତା'ର ଭଲ ଭଲ ମେଡ଼ିକାଲଟା ନେଇଥିଲି ଆପଣ ସେ ସୁଟ୍ କରିବା ପାଇଁ। ସେଇଠି ଗୋଟେ ହାଇଜାକ୍ କରିବାର ଥିଲା, ଅଶୋକ ପତି ଥିଲା ଡାଇରେକ୍ଟର, ସେଇଠୁ ସେ ପିକଅପ୍ କରିଥିଲା। ସେ ମୋ ପିଲାଦିନୁ ମୋ ପୁଅର ତା ପୁଅର ସାଙ୍ଗ, ତାଙ୍କର ସାଙ୍ଗ ପୁଅର, ମୋ ଉତ୍ତମଙ୍କ ପୁଅ ମୋ ପୁଅର ସାଙ୍ଗ, ଡିଏଭିରେ ପଢ଼ୁଥିଲେ। ସେବେଠୁ ସେ ପିଲାଦିନୁ ମୋ ପାଖରେ ଥିଲା। ସେ ପାଇଁ ମୁଁ କରୁନି, କିନ୍ତୁ ମୁଁ ତ ନିଜେ ପୁରୁଣା ପ୍ରଡ୍ୟୁସର୍ ନା, ତା ଭିତରେ ଦେଖିଲି ଏ ଦର୍ଶକ ହଲ୍ ମୁହାଁ ହେଲାଣି, ଦେଖିଲା ପରେ ତାପରେ ମୁଁ ଷ୍ଟାର୍ଟ କଲି।
ବା ଯଦି ତୁ ମୋ ଆଖିର ତାରା କଥା କହିବା, ବହୁତ ପୁରୁଣା ସିନେମା, ସବୁଯାକ ସିନେମା ଆପଣଙ୍କର ହିଟ୍। ଆପଣ ଯେତେବେଳେ ସିନେମା କରନ୍ତି, କାହାଣୀକି ଅଧିକା ଗୁରୁତ୍ୱ ଦିଅନ୍ତି ନା କଳାକାରମାନଙ୍କୁ?
ନାଇଁ, ମୁଁ ଫାଷ୍ଟ କାହାଣୀକି ଦିଏ। ସେ କାହାଣୀ କେଉଁ କଳାକାର କରିପାରିବେ, ତାପରେ ଚିନ୍ତା କରେ ଏଇ କଳାକାରକୁ ନେବି।
କମ୍ ସଂଖ୍ୟକ ହଲ୍ ଭିତରେ ଯେତେବେଳେ 50-60ଟା ସିନେମା ଓଡ଼ିଶାରେ, ସେତେବେଳେ ପ୍ରଯୋଜକଙ୍କ ସଂଘ ତରଫରୁ ସିନେମା ହଲ୍ ସଂଖ୍ୟା ବଢ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଉଛି ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ କି ହଲ୍ ସଂଖ୍ୟା ବଢ଼ାଇବା ପାଇଁ?
ଏଇ ଆପଣ ତ ସେ ଗଭର୍ଣ୍ଣମେଣ୍ଟରେ ଆମେ ଚାପ ପକାଇଥିଲୁ ସବୁ, ତାପରେ ଯାଉ ସେ ରେଡ଼ି ହେଇଥିଲେ, ତାପରେ ତ ସେ ଗଭର୍ଣ୍ଣମେଣ୍ଟ ରହିଲାନି। ଏବେ ବିଜେପି ଗଭର୍ଣ୍ଣମେଣ୍ଟ ସହିତ ଆମେ ଭଲ ସମ୍ପର୍କ ରଖୁଛୁ, ଚିନ୍ତା କରୁଛୁ ସାହାଯ୍ୟ କରିବେ ବୋଲି।
ଆଉ ଯେତେବେଳେ ଆମେ ବଜେଟ୍ କଥା କହିବା, ଧୀରେ ଧୀରେ ବଜେଟ୍ ବଢ଼ିଲେ ମଧ୍ୟ ରିଟର୍ଣ୍ଣ ଏବେ ମାର୍କେଟରୁ ଆସିଯାଉଛି। ଯଦି ଆମେ ଫୁଟବଲ କଥା କହିବା, ତାହେଲେ ଆମେ ସିନେମା ଏବେ ଭଲ ରିଟର୍ଣ୍ଣସ୍ ଦେଉଛି ଓଡ଼ିଆ ସିନେମା। ସେଥିପାଇଁ କ'ଣ କହିବେ? ଭଲ ବିଜନେସ୍ ମଧ୍ୟ ଓଡ଼ିଶା ଓଡ଼ିଆ ସିନେମା ରଜ ପର୍ବ ହେଉ, ଦୁର୍ଗା ପୂଜା ହେଉ, ଏଇ ଫେଷ୍ଟିଭ୍ ସିଜନରେ ଭଲ ବ୍ୟବସାୟ କରୁଛି, କାହିଁକି ସାର୍?
ସେ ନିଶ୍ଚିତ ସେଇଟା, କିନ୍ତୁ ମଝିରେ ଯେଉଁ ପିକ୍ଚର ଗୁଡ଼ିକ ହେଉଥିଲା, ଏସବୁ ଆପଣଙ୍କର ସ୍ୟାଟେଲାଇଟ୍ ରାଇଟ୍ ବିକିବାକୁ ପିକ୍ଚର କରୁଥିଲେ। ଏବେ ଯେଉଁ ପିକ୍ଚର ଗୁଡ଼ିକ ହେଉଛି, ଆପଣ ଓଡ଼ିଶା ପାଣି ପବନ ଦେଇକି ପିକ୍ଚର କରୁଛନ୍ତି ପ୍ରଡ୍ୟୁସର ମାନେ, କିନ୍ତୁ ଭଲ ଚାଲିବ ବୋଲି ଆଶା ଆଉ ରିଟର୍ଣ୍ଣ ବି ଭଲ ହେବ ବୋଲି ଆଶା।
ସାର୍, ଆପଣ ବଲିଉଡ଼ ସିନେମା କରିବା ପାଇଁ କେବେଠାରୁ ଭାବିଥିଲେ ନା କିଛି ଯୋଜନା ଏମିତି ରଖିଥିଲେ? କେବେଠାରୁ ସେ ଯୋଜନା ଥିଲା?
ମୁଁ ସେଇଟା ଯୋଜନା 3 ବର୍ଷ ତଳୁ ରଖିଥିଲି। ତାପରେ ଯେତେବେଳେ ସମୟ ବାବୁ ଗୋଟେ 3-4 ବର୍ଷ ତଳେ ଗୋଟେ ପିକ୍ଚର କରୁଥିଲେ, ଯେହେତୁ ସେ ରହିଗଲା, କାହିଁକି ରହିଲା ବୋଲି ଭୟ କରିଗଲି, 2-3 ବର୍ଷ 2 ବର୍ଷ ଗ୍ୟାପ୍ କରିଦେଲି। ତାପରେ ମାଇଣ୍ଡ ସେଟ୍ କଲି, ସାହସ କଲି। ଯେହେତୁ କ୍ୟାମେରାମ୍ୟାନ୍ ଜଣେ ଆମର ବମ୍ବେରେ ଅଛନ୍ତି, ଓଡ଼ିଆ ଲୋକ, ବ୍ରହ୍ମପୁର ଲୋକ, ସମ୍ରାହ, ତାଙ୍କ ସହିତ ମୋର ଜଡ଼ିତ ସମୟ, ସିଏ ମୋତେ ଇନକ୍ରିଜ୍ କରେଇଥିଲେ କରନ୍ତୁ ବୋଲି। ସିଏ ବି ସହଯୋଗ ବି ଏବେ କରୁଛନ୍ତି ତାଙ୍କ ପୁଅ, ସେଇ ଯୋଗୁଁ ମୁଁ ସାହସ ଅଛି, କରିବାକୁ ଯାଉଛି।
ସାର୍, ସମସ୍ତେ ଏବେ କହୁଛନ୍ତି ସିନେମାଟେ କଲେ ପ୍ରମୋସନ୍ ଏକ ବହୁତ ଭଲ ମାଧ୍ୟମ। ଆପଣ ମଧ୍ୟ ଭଲ ପ୍ରମୋସନ୍ କରନ୍ତି। ଯଦି କୁହାଯାଏ, କାହିଁକି ପ୍ରମୋସନ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି?
ନାଇଁ, ମୋର ତ ସେବେ ବି ଯେଉଁ ପିକ୍ଚର କରିଥିଲି, ପ୍ରମୋସନ୍ କରି ମୁଁ ମାନେ ଲୋକ ଘରେ ଘରେ ଜାଣିବେ କେମିତି ଆଜ୍ଞା? ଯଦି ପ୍ରମୋସନ୍ ନ କରି ଜାଣିବେନି। ସେଇ ଯୋଗୁଁ ମୁଁ ଆଗ ସେଇଟାକୁ ମାନେ ଇମ୍ପୋର୍ଟାଣ୍ଟ ଦିଏ ପ୍ରମୋସନ୍କୁ। First story, second actor, third ହେଉଛି ପ୍ରମୋସନ୍। ଏ ତିନିଟାକୁ ମୁଁ ଭରି କରେ।
ସାର୍, ପ୍ରତ୍ୟେକ ନୂଆ କଳାକାରଙ୍କୁ ଆପଣ ସୁଯୋଗ ଦେଇଛନ୍ତି, ସେମାନେ ସମସ୍ତେ ଏବେ ବଡ଼ ପରଦାରେ ଏখাନେ ସଫଳ ଅଭିନେତ୍ରୀ, ଅଭିନେତା। କ'ଣ କହିବେ, କାହିଁକି ନୂଆ କଳାକାରଙ୍କୁ ଆପଣ ନିଅନ୍ତି?
ଯେତେବେଳେ ଦେ ମା ତୁ ମାଖେ ତାରା କଲି, ସେତେବେଳକୁ ଆପଣଙ୍କ ସିରିଏଲ୍ କରୁଥିଲେ ଯେଉଁ ଆପଣଙ୍କର ବର୍ଷା, ତାକୁ ମଧ୍ୟ ମୁଁ ରିସ୍କ ନେଇକି, ଉତ୍ତମ ବାବୁ ତ ଚାଲିଗଲେଣି, ସିଏ ନୂଆ କଳାକାର ଦେବାକୁ, ମୁଁ ତ ସେ ତଳ ଘରେ ଉତ୍ତମ ବାବୁ ରହନ୍ତି, ମୁଁ ଉପରେ ରହେ। ଆଜି 27 ବର୍ଷ ହେଲା ଗୋଟେ ଜାଗାରେ ରହୁଥିଲୁ। ସିଏ ମୋତେ ସଜେସନ୍, ନୂଆ ପିଲାଙ୍କୁ ଚାନ୍ସ ଦିଅନ୍ତୁ। ସିଏ ମୋତେ ସଜେସନ୍ ଦେଲା ପରେ ନୂଆ ପିଲାଙ୍କୁ ଜାଣନ୍ତି, ମୁଁ ସକ୍ସେସ୍ ବି ହେଇଛି ଦେଇକି। ତାପରେ ଦେ ମା ଶକ୍ତି ଦେ କଲି, ସେ ଅର୍ଚିତା ଯେଉଁ ପିଲାଟିକି, ତାକୁ ବି ତ ଚାନ୍ସ ଦେଇଥିଲି, ସିଏ ବି ଠିକ୍ କରିଥିଲେ ଆଉ ସଫଳତା ବି ପାଇଥିଲେ। ସେଇ ଯୋଗୁଁ ନୂଆ ପିଲା ନେବାରେ ମୋର ରିସ୍କ ନାହିଁ କିଛି।
ସାର୍, ବଲିଉଡ଼ ସିନେମା ଯେତେବେଳେ ପାଇଁ ଟ୍ରାଏ କଲେ ଆପଣ ସିନେମା ପ୍ରୋଜେକ୍ଟ କରିବା ପାଇଁ, କାହିଁକି ଟାଇଗର ସ୍ରଫ ନେବା ପାଇଁ ଭାବିଲେ?
ନାଇଁ, ମୋର କିଛି ଡିଷ୍ଟ୍ରିବ୍ୟୁଟର ମୋର ଚିହ୍ନା ସେଠି ବମ୍ବେରେ, ସେମାନଙ୍କୁ ପଚାରିଲି କେଉଁ ଆକ୍ଟରକୁ ନେଲେ ଆପଣ ଆମକୁ ସେ ରାଇଟ୍ଟା ନେଇପାରିବେ। ସେ ସେଇଠୁ ଦୁଇ ଚାରିଟା ନାଁ ଦେଲେ।
ସେଟା କେବଳ ହିନ୍ଦୀ ସିନେମା ରହିବ ନା ଦ୍ୱିଭାଷୀ ନା ତ୍ରିଭାଷୀ ନା କ'ଣ ରହିବ?
ନାଇଁ, ହିନ୍ଦୀ ଚାଲିବ। ସେମାନଙ୍କୁ କିଛି ଦୁବାଇରେ ଆଉ ଥାଇଲାଣ୍ଡରେ କିଛି ଜୁନିୟର ଆର୍ଟିଷ୍ଟ ନେବୁ, ଯେହେତୁ ସୁଟିଂ ହେବ ଦୁବାଇରେ, ଥାଇଲାଣ୍ଡ ମଧ୍ୟ ସୁଟିଂ ମାନେ ହଲ୍ ମାନେ ପକେଇବୁ ବୋଲି ଚିନ୍ତା କରୁଛୁ।
ଯଦି ଆମେ ଲୋକେସନ୍ କଥା କହିବା, ବଲିଉଡ଼ର ପ୍ରିୟଙ୍କା ଚୋପ୍ରା ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତେ କୋରାପୁଟ, ମୟୂରଭଞ୍ଜ ଏବଂ ଓଡ଼ିଶାର ବ୍ୟୁଟିଫୁଲ୍ ଲୋକେସନ୍କୁ ୟୁଜ୍ କରୁଛନ୍ତି। କାହିଁକି? ସତରେ ଓଡ଼ିଆ ସିନେମାର ଯଦି ଆମେ ଲୋକେସନ୍ କଥା କହିବା, ଏତେ ମନୋରମ? କ'ଣ କହିବେ ଲୋକେସନ୍ ଉପରେ?
ନାଇଁ, ଲୋକେସନ୍ ତ ସେ ଲୋକେସନ୍ ସେଇଭଳିଆ। ସେମାନେ ଯେତେବେଳେ ଡାଇରେକ୍ଟର ପ୍ରାୟ 200 କୋଟି 300 କୋଟି ଟଙ୍କାର ପିକ୍ଚର, ଯେଉଁଗୁଡ଼ା 400 କୋଟି ଟଙ୍କା ପିକ୍ଚର ଏବେ ବି ତା'ର ସବୁ ଓଡ଼ିଶାରେ କୋରାପୁଟରେ ହେଇଥିଲା। କିନ୍ତୁ ସେତେବେଳେ ଆମେ ଏବେ ଚିନ୍ତା କରୁଛୁ, ଯଦି ସିଏ କରିପାରିଲେ ଆମେ କାହିଁ ନ କରିବା? ସେଇ ଡାଇରେକ୍ଟରମାନଙ୍କୁ ବସେଇ ମୁଁ ମିଟିଂ କରିଥିଲି। ସୁଧାଂଶୁକୁ ସେଇଆ କହିଥିଲି ଯେ କିଛି ସେ କୋରାପୁଟରେ ଆମର ରଖ, ସେ ଚିନ୍ତା କରୁଛୁ ସେଠି କିଛି ଗୀତ ବି କରିବୁ, କିଛି ଡ୍ରାମା ପାର୍ଟ ବି କିଛି ଓଡ଼ିଶାରେ କରିବୁ।
ଆମେ ଯଦି ବଡ଼ ବଡ଼ ଷ୍ଟାରମାନଙ୍କ କଥା କହିବା, ଅନୁଭବ, ଅରିନ୍ଦମ, ବାବୁସାନ କଥା କହିବା, ଯେତେବେଳେ ଆମେ ଦେଖିବା ଆଗାମୀ 2 ବର୍ଷ ପରେ ହଲ୍ ସଂଖ୍ୟା ଧରନ୍ତୁ ବଢ଼ିଯାଇଥିବ, ତାହେଲେ ଓଡ଼ିଆ ସିନେମାର ଫୁଟଫଲ୍ ଭଲ ଥିବ ଏବଂ ତାଙ୍କର ବେଟର ରିପ୍ଲେସମେଣ୍ଟ ଆମେ ପାଇପାରିବା କି? ନୂଆ କଳାକାରକୁ ସୁଯୋଗ ମିଳେ ଦେବେ ପ୍ରଯୋଜକ?
ଶୁଣନ୍ତୁ ଆଜ୍ଞା, ଆଗକୁ ଇଏ ତ ଯେତେ କଳାକାର ନାଁ କହୁଛନ୍ତି ସମସ୍ତଙ୍କୁ ମୁଁ ନେଇଛି। ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ସମସ୍ତଙ୍କୁ ନେଇଛି ପିକ୍ଚରରେ ମୁଁ, କିନ୍ତୁ କେଉଁଠି କମ୍ପ୍ରମାଇଜ୍ କରିନି କେଉଁ ଆର୍ଟିଷ୍ଟରେ। କିନ୍ତୁ ଇଏ ଯେହେତୁ ଏଇ ଯେଉଁ ଅମ୍ଲାନ ଯେଉଁ ପିଲାଟି, ସେ ପିଲାଟିର ଯେଉଁ ଆମେ କାହାଣୀ ଦେଖିଲୁ, ଡାଇରେକ୍ଟର ମୁଁ ଆଉ ରାଇଟର, ଏ କାହାଣୀକି କିଏ ହିରୋ ହେଇପାରିବ, ଡାଇରେକ୍ଟର ମୁଁ ଡିସ୍କସନ୍ କଲୁ। ଯାହାକି ମୁଁ ତ ୟାର ଅମ୍ଲାନର କିଛି ପିକ୍ଚର ଦେଖିଛି ଆଗରୁ, ଦେଖିଲା ପରେ ମୁଁ ସୁଟ୍ କରିବ ବୋଲି ଲାଗିଲେ, ଫାଇନାଲ୍ ତାକୁ କଲି। ଆଉ ଯେଉଁ ଝିଅଟିକି ନେଇଛି ଆପଣ, 5ଟି ଝିଅ ଙ୍କ ନାଁ ଥିଲା, ତାକୁ ଇଣ୍ଟରଭ୍ୟୁକୁ ମୁଁ ନିଜେ ଡାକେ। ଡାଇରେକ୍ଟର ଅଲଗା ରହନ୍ତି, ମୁଁ ନିଜେ ଇଣ୍ଟରଭ୍ୟୁ ନିଏ ସବୁବେଳେ। ଯେହେତୁ ପଇସା ଆମେ ଇନଭେଷ୍ଟମେଣ୍ଟ କରୁଛୁ, ମାନେ ମୁଁ ନିଜେ ଯେହେତୁ ଏକ୍ସପିରିଏନ୍ସ ଅଛି, ମୁଁ ନିଜେ ଇଣ୍ଟରଭ୍ୟୁ ନିଏ। ନେଲା ପରେ ଏଇ ଯେଉଁ ଝିଅଟି ତୃପ୍ତି ମୀରାମ୍ବିକା, ସେଇ ଝିଅଟି ଯେତେବେଳେ ଫାଷ୍ଟ ଆସିଲା, ସେଇଦିନ 2 ଜଣ ଝିଅ ଆସିବାର ଥିଲା, ଆଗ ଧାଡ଼ିର ଝିଅ ବି ଥିଲେ। ତାପରେ ମୁଁ ଦେଖିଲି ଏଇ ଯେଉଁ କାହାଣୀକି ଏଇ ଝିଅଟି ଯେତେବେଳେ ଇଣ୍ଟରଭ୍ୟୁ ନେଲି, ଏଇ ଝିଅଟି ମୋତେ ସୁଟ୍ କଲା। ଏଇ ଝିଅ ସହିତ ଏଗ୍ରିମେଣ୍ଟ କଲି ଆଉ ଡାଇରେକ୍ଟରକୁ ଫୋନ୍ କରି ମନା କରିଦେଲି, ଆଉ ଯେଉଁ ସେକେଣ୍ଡ ଝିଅ 4ଟା ସେକେଣ୍ଡ ଆୱାର ଆସିବ, ମନା କରିଦିଅ, ଏଇଟା ଫାଇନାଲ୍। ତାପରେ ଡାଇରେକ୍ଟ ଏଇଟା ଫାଇନାଲ୍ କଲା।
ଓଡ଼ିଆ ସିନେମା ଯେ କୋଟି କୋଟି ଟଙ୍କା ଇନକମ୍ କରିପାରେ, ତାହା ବୋହୂ ଭୂତ ପ୍ରତିପାଦିତ କରିପାରିଲା। ଆଗାମୀ 2 ବର୍ଷ ଓଡ଼ିଆ ସିନେମାର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ନାଇଁ, ଏଇ ମୋର ତ ବହୁତ ଆଶା। ଯଦି ମେନ୍ ହେଉଛି ଦର୍ଶକ। ଦର୍ଶକ ଯେତେବେଳେ ପ୍ରଖାଳ ମୁହାଁ ହେଲେଣି, ନିଶ୍ଚିତ ଦେଖିବେ। ଆଉ ସେଇଭଳିଆ ପିକ୍ଚର କରିବା ବି ଦରକାର ପ୍ରଡ୍ୟୁସରମାନଙ୍କର, ନିଶ୍ଚିତ ବେନିଫିଟ୍ ହେବ।